ଜୟ ଶ୍ରୀ ରାଧେ ସାଙ୍ଗମାନେ। ବହୁତ ଦିନ ପରେ ଦିଦି ଆଉ ଜିଜୁ ଘରକୁ ଆସିଥିଲେ, ତ ତାଙ୍କର ବିଦାୟ ନେବାର ସମୟ ଆସିଯାଇଥିଲା। ତ ତାଙ୍କୁ ଆମେ ଷ୍ଟେସନ ଛାଡ଼ିବା ପାଇଁ ବାଲେଶ୍ୱର ପଳେଇଲୁ, କାହିଁକି ନା ତାଙ୍କ ଟ୍ରେନ୍ ଥିଲା ବାଲେଶ୍ୱରରୁ ଡାଇରେକ୍ଟ ଗୁଜୁରାଟକୁ। ରାସ୍ତାରେ ବହୁତ ସାରା ଗସିପ କରି କରି ଫାଇନାଲି ଆମକୁ ଯେତେବେଳେ ଶୋଷ ଲାଗିଲା, ଜିଜୁ ଆଇସ୍କ୍ରିମ୍ ଆଉ ପାଣି ବୋଟଲ ଆଣି ଆମକୁ ଦେଲେ। ମତେ ତ ପ୍ରବଳ ଥଣ୍ଡା ହେଇଥିଲା, କିନ୍ତୁ ଜିଜୁଙ୍କ ହାତରେ ମୋ ଫେଭରେଟ ଆଇସ୍କ୍ରିମ୍ ଦେଖି ମୋ ଲୋଭ ସହିପାରିଲିନି। ଆଉ ଲିପଷ୍ଟିକ କୁ ବଞ୍ଚେଇବା ଚକ୍କରରେ ମୁଁ କେମିତି ଆଇସ୍କ୍ରିମ୍ ଖାଉଛି, ଆପଣମାନେ ବି ଦେଖିପାରୁଥିବେ। ଦେନ୍ ଫାଇନାଲି ଆମେ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ। ଗାଡିକୁ ଗୋଟେ ସାଇଡରେ ପାର୍କ କରି ଆମେ ଚାରି ଜଣ ଚାଲୁ ଷ୍ଟେସନ ଭିତରକୁ। ଜିତୁଙ୍କର ମୋର ପ୍ଲାଟଫର୍ମ ଟିକେଟ କାଟିଲୁ ଆଉ ସେଇଠି ଦେଖା ହେଇଗଲା ମୋର ମେସ୍ ରେ ଥିବା ଜଣେ ଜୁନିୟର ସହ। ସେ ବହୁତ ହି କ୍ୟୁଟ ଆଉ ତା ସହିତ ସେ ମୋର ସବସ୍କ୍ରାଇବର ମଧ୍ୟ। ବେଳେ ବେଳେ ରାସ୍ତାରେ ଏମିତି ସବସ୍କ୍ରାଇବର ମତେ ମିଳିଯାଆନ୍ତି, ବହୁତ ହି ଖୁସି ଲାଗେ। ଆମର ଲିଫ୍ଟ ଖରାପ ଥିଲା, ତେଣୁ ଆମେ ସିଡିରେ ଚଢି ଚଢି ଯାଇକି ୱେଟିଂ ରୁମରେ ୱେଟ୍ କଲୁ ଆଉ ସେଠି ଖାଇଲୁ ଲେଜ୍ ଆଉ କୋଲ୍ଡ ଡ୍ରିଙ୍କସ। ଆସିଗଲା ଦିଦି ଜିଜୁଙ୍କର ଟ୍ରେନ। ଫାଇନାଲି ସେମାନେ ଟ୍ରେନରେ ଚଢିଗଲେ। ମତେ ବହୁତ ହି ଦୁଃଖ ଲାଗୁଥିଲା, କାହିଁକି ନା ଜାଣିନି ସେ କେତେ ଦିନ ପରେ ପୁଣି ଘରକୁ ଆସିବ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲ।